ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆଜି ପହଞ୍ଚିଛି ଆମ ସାନ ବୋଉଙ୍କ ଘରେ, ତେଲଙ୍ଗା ବସନ୍ତ ଗ୍ରାମରେ। ଆମ ଘର ପାଖରୁ ପ୍ରାୟ 3 କିଲୋମିଟର ଦୂର। ଆମ ସାନ ବୋଉ ଏକ ଭଲ ଗୃହିଣୀ, ଯିଏକି ତାଙ୍କ ହାତ ରନ୍ଧା ତରକାରୀ ଯିଏ ଥରେ ଖାଇଛି ସିଏ ଭାବିଛି। ଆଜି ତାଙ୍କ ହାତରୁ ଟିକେ ଆମେ ଚିକେନ ଝୋଳ ସହିତ ମାଛ ଝୋଳ ଖାଇବା। କିନ୍ତୁ କମ ମସଲା, କମ ତେଲରେ ସେ ଏଭଳି ଭାବରେ ରାନ୍ଧନ୍ତି, ମାନେ ଯିଏ ଖାଇଛି ତାଙ୍କ ହାତ ରନ୍ଧା ତରକାରୀ ସିଏ ଏପର୍ଯ୍ୟନ୍ତ ଭାବୁଛନ୍ତି। ସାନ, ନମସ୍କାର। ଆଜି କ'ଣ ବ୍ୟବସ୍ଥା ଚାଲିଛି?
କଣ ବ୍ୟବସ୍ଥା? ଚିକେନ ହଉଛି, ମାଛ ହବ ଆଉ।
ଚିକେନ ସାଙ୍ଗକୁ ମାଛ ଝୋଳ।
ହଁ।
ଏଇ ମସଲା କ'ଣ ସବୁ?
ଏ ମସଲା କଣ, ଏଇ ଅଦା, ପିଆଜ, ରସୁଣ ହେଇଛି, ସୋରିଷ ମସଲା ଦିଆହେଇଛି।
ଇଏ କ'ଣ?
ଇଏ ସୋରିଷ ମସଲା ଗୋଟା ହେଇଯିବ।
ହଁ, ତାପରେ?
ମାଛ ଯୋଉ ହବ, ଚିକେନ ଯୋଉ ହେଇଛି, ଆଉ ତାପରେ ଚିଙ୍ଗୁଡ଼ି ହବ।
ଚିକେନ, ଚୁଙ୍ଗୁଡ଼ି, ମାଛ। ମସଲା ସବୁ ସୋରିଷ।
ଚିକେନ ପାଇଁ ଅଲରେଡ଼ି ମସଲା ବଟା ସରିଛି, ସେ କାମ ସରିଛି।
ଏଇ ଯୋଉ ସୋରିଷ ବାଟଣ?
ଏ ସୋରିଷ ବାଟଣ ଖାଲି ମାଛ ପାଇଁ।
ମାଛ ପାଇଁ। ଆପଣମାନେ ଜାଣିଥିବେ, ସୋରିଷ ବାଟଣ ଯୋଉ ଯଦି ମାଛ ତରକାରୀ ପଡ଼େ ସିଏ ଭଲ ଲାଗେ, ନାଇଁ?
ଆମ୍ବୁଲ।
ଆମ୍ବୁଲ। ହେଉଛନ୍ତି ଆମ ସାନ ବା ସବା ସାନ ମା। ସାନ ମା ବୋଇଲେ ସାନ ବୋଉ। ଆଜି ମାଛ ବର୍ତ୍ତମାନ ଭଜା ଚାଲିଛି। ତ ଏଠାରେ ଚିକେନ ତରକାରୀ ଅଲରେଡ଼ି ସରିଯାଇଛି।
ହଁ, ଏଇଟା ଅଲରେଡ଼ି ସରିଯାଇଛି।
ସରିଯାଇଛି। ଚିକେନ ମସଲା କ'ଣ କ'ଣ ଦେଲେ?
ଚିକେନ ମସଲା କଣ, ସେଇ ମସଲା ଯାହା ଦିଆ ହବ ଆଉ କଣ।
ପିଆଜ, ରସୁଣ, ଅଦା ଆଉ ଗରମ ମସଲା।
ବର୍ତ୍ତମାନ ଆମ ସାନ ମା ମସଲା ଜାରୁଛନ୍ତି। ୟା ଦେହରେ କ'ଣ କ'ଣ? ଅଦା, ରସୁଣ ଆଉ କ'ଣ?
ଇଏ ହେଲା ସୋରିଷ।
ସୋରିଷ, ହଁ।
ସୋରିଷ, ଲଙ୍କା, ରସୁଣ, ପିଆଜ ଆଉ ଆମ୍ବୁଲ ଖଟା ଦିଆ।
ଯାହା ହଉ ନା କାହିଁକି, ସୋରିଷ ବାଟଣ ଟିକେ ଦେଲେ ମାଛ ଝୋଳରେ ଭଲ ଟେଷ୍ଟ ଲାଗେ। ହେଉଛନ୍ତି ଆମ ଜେଜ। ଯେ ଯାଇଥିଲୁ କୁଆଡ଼େ?
ମୁଁ ଯାଇଥିଲି ତଳା ବିଲକୁ।
ତଳା ବିଲ ପାଣି ବାହାରି ଅସୁବିଧା ହେଉଛି ବିଲବାଡ଼ି କାମ, ନାଇଁ?